ଏତେ ଜଲ୍ଦି ଶୋଇପାରିବ ବୋଲି ବୋଧେ ତା କାଳ ଫିଟି ଯାଇଛି। ଏଇଟା ହିଁ ତ ଭଲ ମୌକା ମୁଁ ଚାହୁଁଥିଲି। ଏବେ ଯାଉଛି, ମୋ ବଳବନ୍ତକୁ କଲ୍ କରି ଡାକିବାକୁ ପଡ଼ିବ। ଆରେ ହଁ। ହ୍ୟାଲୋ, ଆରେ ବଳବନ୍ତ, ତମେ ଶୀଘ୍ର ଆସ। ଆରେ ହଁ, ପିୟୁଷ ବହୁତ ଜଲ୍ଦି ଶୋଇପଡ଼ିଲାନି। ଆରେ ହଁ, ତମେ ଶୀଘ୍ର ଆସ, ମୁଁ ତାହେଲେ ଫୋନ ରଖୁଛି। ହଉ, ତମେ ଆସ। ଆରେ ହଉ, ଠିକ ଅଛି।
ପିଲା, ଆରେ ତମ ଦିଅର ନିଦରେ ଶୋଇଛି ନା?
ଆରେ ହଁ ବଳବନ୍ତ, ପିୟୁଷ ବହୁତ ନିଦରେ ଶୋଇଛି, ସେ କିଛି ବି ଜାଣିପାରିବନି।
କାମଟା ସାରିଦେବା।
ଆରେ ହଁ, ଯେତେ ଶୀଘ୍ର ପାରିବ ଏଇ କାମଟା ସାରିଦିଅ।
କାଳ ନିଦରେ ଶୋଇଛି, କାଳ ନିଦରେ ତା କାଳଟା ପଡ଼ିବ। ହେ ପିଲା, ଆରେ ଠିଆ ହେଇ ଦେଖୁଛ କଣ? ଆସ, ତମେ ତା ଘର ପଟେ ଧର, ମୁଁ ତା ଆଖି ଦିଟାକୁ ଫୁଟେଇ ଦଉଛି।
ଠିକ ଅଛି ବଳବନ୍ତ।
ଆରେ ଆସ।
ମୋ ସହିତ ପରା ଓଠରୁ ଆରମ୍ଭ ହୋଇଥିବା।
ଏ ତୋ ସହିତ ପରା ଓଠରୁ ଆରମ୍ଭ ହୋଇଥିବା ପ୍ରେମଟା ଆଜି ଖଟରେ ସରିଯିବ। ଆରେ ଦେଖୁଛ କଣ? ଆସ ଧର।
ଆରେ ଏ ପିୟୁଷ, କେମିତି ଲାଗିଲା ମୋ ଭାଉଜ ପ୍ରେମ? ମିଠା ଲାଗିଲା ନା ଗଛ ଲାଗିଲା? ଏତିକି ସରିଲା ପିୟୁଷ, ଏତିକି ସରିଲା ତୋର ମୋର ପ୍ରେମ କାହାଣୀ। ଆରେ ଯୋଉ ପ୍ରେମ ଆମ ଓଠରୁ ଆରମ୍ଭ ହେଇଥିଲା, ଆଜି ସେଇ ପ୍ରେମଟା ଏ ଖଟରେ ଶେଷ ହେଇଗଲା। ମାନେ ଓଠରୁ ଆରମ୍ଭ, ଖଟରେ ଶେଷ। ଏତିକି ସରିଲା ତୋର ମୋର ପ୍ରେମ ସମ୍ପର୍କ। ବୁଝିଲୁ ତ ପିୟୁଷ? ତୁ ଏବେ ଅନ୍ଧ ହେଇଗଲୁ ପିୟୁଷ, ତୁ ଏବେ ଅନ୍ଧ ହେଇଯାଇଛୁ।
ଭାଇ ନାରୀ ମା, ତୁ ମୋ ସହିତ ଭଲ ଖେଳ ଖେଳିଦେଲୁ।
ଆରେ ତୁ ନାରୀ।
ଆରେ ତୁ ନାରୀ ନା, ତୁ ଗୋଟେ ମାୟାବିନୀ, ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ରାକ୍ଷସନୀ, ତୁ ଗୋଟେ ବେଶ୍ୟା, ତୁ ଗୋଟେ ଚରିତ୍ରହୀନ।
ତୁ ଗୋଟେ ବେଶ୍ୟା। ଆଜି
ଆରେ ତୋ ପାଇଁ ମୁଁ କଣ ନ କରିଛି? ତୋ ପ୍ରେମ ପାଇବି ବୋଲି ନିଜ ଭାଇକୁ ଜୀବନରେ ମାରିଦେଲି। ତୋ ହେଇଛି।
ଶେଷରେ
ଶେଷରେ ତୁ ମତେ ଆଖି ଗୋଟେ ଅନ୍ଧ କରିଦେଲୁ।
କରିଦେଲୁ।
ଆରେ ତୁ ନାରୀ ନା, ତୁ ଗୋଟେ ରାକ୍ଷସୀ।
ନାରୀ ନା ଗୋଟିଏ
ତୁ ଗୋଟେ ମାୟାବିନୀ। ତୁ ଏଇ ନାରୀ ସମାଜ ପାଇଁ ଗୋଟେ କଳଙ୍କିନୀ, ଗୋଟେ ଚରିତ୍ରହୀନା, ତୁ ଗୋଟେ ବେଶ୍ୟା,
ଗୋଟେ ଚରିତ୍ରହୀନା, ଗୋଟେ ମାୟାବିନୀ, ତୁ ଗୋଟେ ରାକ୍ଷସୀ।
ତୁ ଗୋଟେ ରାକ୍ଷସୀ। ଆରେ ତୋତେ କେତେ ବିଶ୍ୱାସ କରିଥିଲି, ଶେଷରେ ମତେ ବିଶ୍ୱାସରେ ବିଷ ଦେଇଦେଲୁ। ଆରେ ମୋ ଜୀବନକୁ ବର୍ବାଦ କରିଦେଲୁ, ବର୍ବାଦ।
ଜୀବନଟାକୁ ବର୍ବାଦ।
ମୋର ଜୀବନଟାକୁ ବର୍ବାଦ କରିଦେଇଛୁ, ବର୍ବାଦ।
କେବଳ ତୋ କଥାରେ ମୁଁ ଭୁଲ ପରେ ଭୁଲ କରି, ପାପ ପରେ ପାପ
କେବଳ ଆରେ ପାପ କରିଛି କେବଳ ତୋରି ପାଇଁ। ଆରେ ତୁ ଶେଷରେ ମତେ ଏ ଅବସ୍ଥା କରିଦେଲୁ। ଆରେ କାହିଁକି ତୁ ଏମିତି କଲୁ, କାହିଁକି?
ଆରେ କାହିଁକି ନା? ଆଉ ତୁ ତ ଗୋଟେ ବେକାରିଆ ପିଲା, ଫାଲତୁ ପିଲା। ଆରେ ଯେତେ ଧନ ସମ୍ପତ୍ତି ଥିଲା ଘରେ ସବୁ ତ ସାରିଦେଲୁ। ଆଉ ତୋ ସହିତ ରହିକି ଲାଭ କଣ? ସେଥିପାଇଁ ଆଜି ତୋର ଏମିତି ଅବସ୍ଥା କରିଦେଇଛି। ପୀୟୁଷ, ତୁ ବହୁତ ବଡ ବୋକା। ପୀୟୁଷ, ତୁ ବହୁତ ବଡ ବୋକା। ଆରେ ମୋ କଥାରେ ପଡି ତୋ ନିଜ ରକ୍ତର ଭାଇକୁ ମାରିଦେଲୁ। ଆରେ ମୋ କଥାରେ ପଡି ତୋ ଜନ୍ମ କଲା ବାପା ମାକୁ ଘରୁ ବାହାର କରିଦେଲୁ। ତୁ ଏବେ କଣ କଲୁ ପୀୟୁଷ? ତୁ ଏବେ ଏକା ହେଇଗଲୁ। ନା ତୋ ପାଖେ ଅଛି ତୋ ବାପା ମା, ନା ତୋ ପାଖେ ଅଛି ତୋ ରକ୍ତର ଭାଇ। ଏବେ ତୁ ଏକା ହେଇଯାଇଛୁ ପୀୟୁଷ, ତୁ ଏବେ ଏକା ହେଇଯାଇଛୁ। ଆରେ ତୁ ଭିକ ମାଗି ଖାଇବା ଛଡା ତୋ ପାଖେ ଆଉ କିଛି ବି ରାସ୍ତା ନାହିଁ।
ତୁ ବି ଚାଲିଯା ଏ ଘର ଛାଡ଼ି।